ଜିଲ୍ଲା କଙ୍କଡାହାଡ଼ର ଘଟଣା। ରାସ୍ତା ନାହିଁ ତ ଭୋଟ ନାହିଁ, ଏ ନାରା ଦେଇ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ବାମ ପଞ୍ଚାୟତ ପାକଟମୁଣ୍ଡା ଗାଁରେ। ଗାଁରେ ପ୍ରାୟ 100ରୁ ଅଧିକ ପରିବାର 6 ନମ୍ବର ୱାର୍ଡରେ ପାହାଡ଼ ପର୍ବତ ଘେରା ଅପହଞ୍ଚ ଇଲାକାରେ ବାସ କରୁଛନ୍ତି। ଦୀର୍ଘ ବର୍ଷ ଧରି ମୌଳିକ ସମସ୍ୟା ଘେରରେ ରହିଛନ୍ତି ଲୋକେ। ଗାଁକୁ ନା ଅଛି ଭଲ ରାସ୍ତା, ନା ମିଳିଛି ମୌଳିକ ସୁବିଧା। ସ୍ୱାସ୍ଥ୍ୟ କିମ୍ବା ମୋବାଇଲ ନେଟୱାର୍କ ଏଠାରେ ଅପହଞ୍ଚ। ଦୀର୍ଘ ବର୍ଷ ହେବ ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏବେ ବି ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରନ୍ତି ଲୋକେ। ବର୍ଷା ଦିନେ ଦୁଇଟି ବଡ଼ ନାଳ ଓ କଚା ରାସ୍ତା ଯୋଗୁଁ ଲୋକମାନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହୁଛନ୍ତି। ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ଏଠାକାର ଲୋକମାନେ ନିଜର ମୌଳିକ ଅଧିକାର ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ଏକତ୍ର ହୋଇ ଆଜି ଗାଁ ମୁଣ୍ଡରେ ଥିବା ଗ୍ରାମ ଦେବୀଙ୍କ ନିକଟରେ ଭୋଟ ବର୍ଜନ ପାଇଁ ଶପଥ ପାଠ କରିଛନ୍ତି।
କାରଣ ଯଦି ସ୍ୱାଧୀନ ପାଇଥାନ୍ତୁ, ଆମ ଗାଁକୁ ରାସ୍ତା ଖଣ୍ଡେ ମୌଳିକ ଅଧିକାର ଯେଉଁଟା ଲୋକମାନଙ୍କ ପାଇଁ ରାସ୍ତା ଖଣ୍ଡିଏ ନାହିଁ। ଯେଉଁ ରାସ୍ତା ଖଣ୍ଡେ ପାଇଁ ବୋଲି ପିଲା ଛୁଆ ଯିବା ଆସିବା କରିପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, କୌଣସି ମା ଗର୍ଭବତୀ ମହିଳା କିମ୍ବା ଆମ୍ବୁଲାନ୍ସ ସରକାରଙ୍କର ସୁବିଧା ପହଞ୍ଚି ପାରୁନାହାନ୍ତି। ଆମ ଗର୍ଭବତୀ ମହିଳାଟାକୁ ବୋହି ନେଲେ ବାଟରେ ବି କେତୋଟି ଆମର ପିଲା ପ୍ରସବ କରି ତାହା ବି ପ୍ରମାଣ ଦେଇପାରିବୁ ଆମେ। ତେଣୁ ଏଇଭଳିଆ ସରକାରଙ୍କୁ ଆମେ ଭୋଟ ଦେଇ ଦେଶ ସ୍ୱାଧୀନ ହେଲା କିନ୍ତୁ ଆମେ ଖୁସି ହେବୁ। ସେଇଥିପାଇଁ ଆଜି ରାସ୍ତା ଖଣ୍ଡିଏ ଆଉ ଆମର ମୋବାଇଲ ନେଟୱାର୍କ କୁହନ୍ତୁ, ଆଶ୍ରମ ସ୍କୁଲ ଗୋଟେ ଆମର ଆଦିବାସୀ ବହୁଳ ଅଞ୍ଚଳ ଯୋଗୁଁ ଆଦିବାସୀ ସ୍କୁଲ ଗୋଟେ 1ରୁ ଦଶମ ପର୍ଯ୍ୟନ୍ତ, ଆଉ ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲ ସୁବିଧା କୌଣସି ପ୍ରକାର ଆମର ନାହିଁ। ତାପରେ ପାନୀୟ ଜଳର ବ୍ୟବସ୍ଥା ତ କହିଲା, ଏବେ ବି ନଈ ନାଳ ପୋଖରୀରୁ ଆମେ ଲୋକ ପାଣି ଗାତ ଖୋଳିକିରି ପାଣି ପିଉଛନ୍ତି। ଏସବୁ ସୁବିଧାକୁ ଆମେ ଆଜି ଦୀର୍ଘ 20 ବର୍ଷ ହେଲାଣି ଜାଣିବା ଭିତରେ ଜିଲ୍ଲାପାଳଙ୍କ ଟିକେ 28 ଥର ଆମେ ଗ୍ରିଭାନ୍ସ ପଡ଼େ, ଆମେ ପ୍ରତି ବ୍ଲକରେ ଜାଣିଥିବେ, ତାକୁ ଜଣେଇଥିଲୁ, ଡିଏଫ୍ଓକୁ ଜଣେଇଥିଲୁ, ରାସ୍ତା କ୍ଲିୟରାନ୍ସ ଦିଅନ୍ତୁ, ଆମେ ରାସ୍ତା କରିବୁ। ଏଥିରେ ମୁଖ୍ୟ ହେଲା ଡିଏଫ୍। ଡିଏଫ୍ ଦ୍ୱାରା ହିଁ ଆମ ରାସ୍ତା ହେଇପାରୁନି ବୋଲି ଆମେ ଯାହା ଗାଁ ଲୋକର ଦୃଢ଼ ବିଶ୍ୱାସ। ସେଥିପାଇଁ ଆଜି ଗାଁ ଏକତ୍ରିତ ହୋଇ ମା ଭଉଣୀମାନଙ୍କର ଆଖିରୁ ଲୁହ ପଡ଼ିଲା ଯୋଗୁଁ ଆଜି ଆମେ ରାସ୍ତା ନହେଲେ ଭୋଟ ଦେବୁନି ବୋଲି ଆମେ ନିଷ୍ପତ୍ତି ନେଲୁ। ଗାଁ ଠାକୁରାଣୀଙ୍କ ପାଖରେ ନିୟମ କରିଛୁ। ଆମ ଯେଉଁ ବୋପା ଅଜାମାନେ ଆମ ଗାଁ ଠାକୁରାଣୀ ବସ୍ତି କରିକିରି ତା ନିୟମରେ ଆମେ ଚାଲିଛୁ। ଗାଁ ଲୋକ ସେ ଠାକୁରାଣୀଙ୍କ ପାଖରେ ଯାଇକିରି ଆମେ ନିୟମ କରିଛୁ ଯେ ଆମେ ରାସ୍ତା ଏଇ ଆମ ମୌଳିକ ଅଧିକାର ଗୁଡ଼ିକ ଆମେ ନ ପାଇବା ଯାକେ ଗାଁବାସୀ ଆମେ ଭୋଟ ବର୍ଜନ ରହିବୁ।
ଆମେ ମୁଖ୍ୟ ସମସ୍ୟା ହେଲା ଆମର ରାସ୍ତା ନାହିଁ, ମୋବାଇଲ ନେଟୱାର୍କ ନାହିଁ। ସେଇଥିପାଇଁ ଆମ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ମାନେ ମୋଦି ସରକାର କହିଛନ୍ତି ଆମ ଡିଜିଟାଲ ଇଣ୍ଡିଆ, କିନ୍ତୁ ଆମେ ଏଠି ନେଟୱାର୍କ ନାହିଁ, ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ରହୁଛନ୍ତି। ଏମିତି ଆମର ଗୁଡ଼ାଏ ସମସ୍ୟା ଅଛି। ରାସ୍ତାଘାଟର ସମସ୍ୟା କହିଲେ ବହୁତ ସମସ୍ୟା ଅଛି। ଗାଁ ପାରି ହେବା ପାଇଁ ଦୁଇ ତିନିଟା ନାଳ ରହୁଛି, ସେଇଥିପାଇଁ ପିଲାମାନେ ପାଠ ପଢ଼ିବାକୁ ଆସିପାରୁନାହାନ୍ତି। ମୁଖ୍ୟ ସ୍କୁଲ ରହୁଛି ଏପଟେ, ସେଇଥିପାଇଁ ପିଲାମାନେ ପାଠ ପଢ଼ିବାକୁ ଆସିପାରୁନାହାନ୍ତି। ଗର୍ଭବତୀ ପ୍ରସବ ମାଆମାନେ ମେଡ଼ିକାଲ ସୁବିଧାରୁ ବଞ୍ଚିତ ରହୁଛନ୍ତି। ସେଇଥିପାଇଁ ବାଧ୍ୟ ହୋଇକି ଗ୍ରାମବାସୀ ଏକତ୍ରିତ ହୋଇ ଠାକୁରାଣୀ ମାଆଙ୍କ ଠାରେ ଶପଥ ପାଠ କରିଛୁ, ଯେ ପର୍ଯ୍ୟନ୍ତ ଆମେ ରାସ୍ତା ନେଟୱାର୍କ ନ ପାଇଛୁ ସେ ପର୍ଯ୍ୟନ୍ତ ଭୋଟ ବର୍ଜନ ରହିବୁନି। ଆସନ୍ତା ସାଧାରଣ ନିର୍ବାଚନ ଇଲେକ୍ସନରେ ବି ଆମେ ଭୋଟ ବର୍ଜନ କରିବୁ। ଏହା ଆମ ଦୃଢ଼ ସଂକଳ୍ପ। ଯେ ପର୍ଯ୍ୟନ୍ତ ରାସ୍ତା ନ ପାଇଛୁ ସେ ପର୍ଯ୍ୟନ୍ତ ଭୋଟ ବର୍ଜନ ହିଁ କରିବୁ।
ପରିଚୟ ଚିରଞ୍ଜୀବୀ ବେହେରା, ସେକ୍ଟର ଅଫିସର, ବାମ ଜିପି।
ପାଖାପାଖି 10ଟା ହେଇଗଲାଣି।
ଆଜ୍ଞା, 10ଟା ହେଇଗଲାଣି। ଆସିଲି, ବର୍ତ୍ତମାନ ଦେଖିଲି ଏପର୍ଯ୍ୟନ୍ତ ଜିରୋ ପୋଲିଂ ହେଇଛି। ଟୋଟାଲି କେହି ପାକଟମୁଣ୍ଡା 6 ନମ୍ବର ବୁଥର ଏପର୍ଯ୍ୟନ୍ତ କେହି ବି ଭୋଟ ଦେଇନଥାନ୍ତି ଏଠି।
କ'ଣ ନିବେଦନ କରିବେ ଲୋକଙ୍କୁ?
ଲୋକଙ୍କୁ ନିବେଦନ କରିବି ଯେ ସମସ୍ତେ ଆସି ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇକି ଯାଆନ୍ତୁ।
ସୁଶାନ୍ତ ସ୍ୱାଇଁ, ପାକଟମୁଣ୍ଡା 6 ନମ୍ବର ୱାର୍ଡ଼, ବାମ ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକ, ଢେଙ୍କାନାଳ ଜିଲ୍ଲା। ଭୋଟ ବର୍ଜନ କଲେ ସତ କହିବାକୁ ଗଲେ ଦେଶ ଆଜି 74 ବର୍ଷ ସ୍ୱାଧୀନ ହେଲା, କିନ୍ତୁ ସରକାରଙ୍କ ଦୃଷ୍ଟିରେ ଆଉ ନେତାମାନଙ୍କ ଦୃଷ୍ଟିରେ, କର୍ମଚାରୀଙ୍କ ଦୃଷ୍ଟିରେ ଆମ ଗାଁ ପାକଟମୁଣ୍ଡା ଆଜି ସ୍ୱାଧୀନ ଆମେ ପାଇନୁ।
ଭୋଟ କେନ୍ଦ୍ରକୁ 3 ଘଣ୍ଟା ପରେ ମଧ୍ୟ କେହି ଭୋଟର ନିଜର ମତ ସାବ୍ୟସ୍ତ କରିବାକୁ ଆସିନଥିବା ପ୍ରିଜାଇଡିଂ ଅଫିସର କହିଛନ୍ତି। ତେବେ ନିଜର ମତ ସାବ୍ୟସ୍ତ କରି ଉପଯୁକ୍ତ ପ୍ରାର୍ଥୀ ବାଛିବାକୁ ଭୋଟରକୁ ନିବେଦନ କରିଛନ୍ତି ନିର୍ବାଚନ ସେକ୍ଟର ଅଫିସର। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।